8 ଥର ଆସିଲିନି, ଖାଲି ଅଭିଯୋଗ ରଖୁଛନ୍ତି, ମତେ କିଛି କହୁନାହାନ୍ତି କି ମୋ ଝିଅକୁ ଆଣିକି ଦଉନାହାନ୍ତି।
ମୁଁ ଆସିଛି ଲାଷ୍ଟ ମୁଖ୍ୟମନ୍ତ୍ରୀ ଦେଖିବି, ନହେଲେ ଲାଷ୍ଟକୁ ମୋ ପୁଅ ପିଲା ଛୁଆଙ୍କୁ ଧରିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆତ୍ମହତ୍ୟା କରିବି।
ଆପଣଙ୍କ ସମାଧାନ ହେଲାନି, କଣ ସମସ୍ୟା ଥିଲା?
ମୋର ସମାଧାନ ଆଜ୍ଞା, ମୋ ଘର ହେଉଛି ତିଗିରିଆ ବିନାରିମା, କଟକ ଡିଷ୍ଟ୍ରିକ୍ଟ। ମୋ ନାଁ ହେଉଛି ସଞ୍ଜିତ କୁମାର ସାହୁ। ଆଜ୍ଞା, ମୁଁ ଦୀର୍ଘ 2009ରୁ ମୁଁ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାକୁ ମୁଁ ଧାଇଁ ଧାଇଁ ମୋର ଏପର୍ଯ୍ୟନ୍ତ କୌଣସି ସମାଧାନ ହେଉନି। ମୋ ସ୍ତ୍ରୀ ଯିଏ ବିଳାସ କୁମାରୀ ସାହୁ, ସେ ରିଏଲସନ ସ୍କିମ୍ରେ ଚାକିରି ପାଇଲେ, ତାଙ୍କ ବାପାଙ୍କର ଉତ୍ତରାଧିକାରୀ। ତାଙ୍କ ଘର ହେଉଛି ଭୁବନେଶ୍ୱର ଭକ୍ତପୁରରେ। ସିଏ ବିବାହ ହେଇ ସିଏ ଧରମ ଭାଇମାନଙ୍କ ସାଥିରେ ପଡ଼ି ମୋର ପିଲା ଗୋଟେ 17 ବର୍ଷର ପୁଅ, ମୋର ଗୋଟେ 16 ବର୍ଷ ଝିଅ, ଆଉ ଗୋଟେ ଝିଅଟିଏ, ମାନେ ତା ପାଖରେ ସେ ଜନ୍ମ କୋଉ ପଟେ ହେଇଛି ମୁଁ ବି ଜାଣିନି ଆଜ୍ଞା। କିନ୍ତୁ ମୋର ନିର୍ବାହୀ ଯନ୍ତ୍ରୀ, ବ୍ରହ୍ମପୁର ସୁପରିଟେଣ୍ଡେଣ୍ଟ, ବ୍ରହ୍ମପୁର SDO, ହେଥିରେ ସବୁ ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି ରିଏଲସନ ସ୍କିମ୍ରେ, ଗୋଟିଏ ଜାଗାରେ 25 ବର୍ଷ 30 ବର୍ଷ ମାଡ଼ି ବସି ରହି ଏଇଭଳିଆ କାଣ୍ଡରେ ସମ୍ପୃକ୍ତ। ଭଞ୍ଜନଗର SDO, Sorada executive engineer.
ପୂର୍ବ ସରକାରକୁ ଆପଣ ଜଣେଇଥିଲେ?
ମୁଁ ନିଶ୍ଚିନ୍ତ ଜଣେଇଲି। ମୁଁ 3-4 ମାସ ହେଲା ଆଜ୍ଞା ଦୌଡୁଛି ଏଠି ମୋର ପାଖକୁ। ନିଶ୍ଚିନ୍ତ ପାଣ୍ଡିଆନ ସାର୍ଙ୍କୁ ଜଣେଇଛୁ। ନବୀନ ନିବାସ ଧାଇଁ ଧାଇଁ ମୋ ଗୋଡ଼ରୁ ଠେଙ୍ଗି ପଡିଗଲାଣି। ଏଇଟା ଲାଷ୍ଟ। ଏଇଠି ମୁଁ ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ କି ଦେଲି, ଏଇଟା ମୁଖ୍ୟମନ୍ତ୍ରୀ ପଠେଇଲେ, ଯୋଉ ପଠେଇଲେ ନିର୍ମାଣ ସହଯୋଗକୁ, ନିର୍ମାଣ ସହଯୋଗ ପଠେଇଲା ଭଞ୍ଜନଗର ନିର୍ବାହୀ ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ ଆଜ୍ଞା, ମୋର କାମ ହଉନି ଏପର୍ଯ୍ୟନ୍ତ। ମୁଁ ଆସିଛି ଲାଷ୍ଟ ମୁଖ୍ୟମନ୍ତ୍ରୀ ଦେଖିବି, ନହେଲେ ଲାଷ୍ଟକୁ ମୋ ପୁଅ ପିଲା ଛୁଆଙ୍କୁ ଧରିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆତ୍ମହତ୍ୟା କରିବି। ଏଇଟା ମୋ ଲାଷ୍ଟ। ନିର୍ମାଣ ସହଯୋଗରେ ମୁଁ ଧାରଣା ଦେଇଛି, ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧାରଣା ଦେଇଥିଲି। ମତେ ଯିଏ EIC ଥିଲେ ସୁଖଦେବ ମେହର, ସେ ଭିଜିଲାନ୍ସକୁ ଗଲେ, ସିଏ ବି ମତେ ପ୍ରତିଶ୍ରୁତି ଦେଲେ।
ଆଉ ଆସିବେ ନା ନାହିଁ?
ଆଜ୍ଞା?
ଆଉ ଆସିବେ ନା?
ନିଶ୍ଚିନ୍ତ ଆସିବି। ମୋ କାମ ନହେଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରେ ବସିବି ଆଜ୍ଞା। ମୁଁ ଏଇଠି ହିଁ ସଂଘର୍ଷ କରୁଛି, ଏଇଠି ହିଁ ରହିବି, ଏଇଠି ହିଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ। ଯୋଉ ବିଳାସ କୁମାରୀ ସାହୁ ଆମ ଆଜି ପିଲା ଛୁଆଙ୍କୁ ଛାଡି ଧରମ ଭାଇମାନଙ୍କ ସାଥିରେ ପଡିକି ଆଜି ପିଲାମାନଙ୍କୁ ଯୋଉ ଆଜି ଅଣହେଳା କଲା, ମୋ ବାପା ମା ଚାଲିଗଲେ, ମୁଁ କଣ ପାଇଁ ବିବାହ ଦେଲି ତାକୁ? ସେ ଯଦି ଅନ୍ୟ ପୁରୁଷ ସାଥିରେ ରହିବାକୁ ତାର ଯଦି ଇଚ୍ଛୁକ, ସେ କାହିଁକି ମତେ ବିବାହ ହଉଥିଲା? କାହିଁକି ମୋ ବାପା ମାଙ୍କୁ ଆଜି ହଇରାଣ କଲା ଆଜ୍ଞା? ଛାଡ଼ପତ୍ର ଜବରଦସ୍ତି। ମୁଁ ଏଠି ବ୍ରହ୍ମପୁର ସୁପରିଟେଣ୍ଡେଣ୍ଟ, ଗଞ୍ଜାମ SP କି, ଭଞ୍ଜନଗର IIC କି, ସୋରଡ଼ା IIC କି, ଏଠାର ବିଧାୟକ, ମୋର ଯିଏ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଁ ଦୀର୍ଘ 25 ବର୍ଷ ହେଲା ତାଙ୍କ ପାଖରେ ରହି ଆସୁଥିଲି। ଲାଷ୍ଟକୁ ଏଇ ଇଲେକ୍ସନ ପୂର୍ବରୁ ମୁଁ ତାଙ୍କ ଦୁଆର ସୀମା ମାଡୁନି। ଲାଷ୍ଟକୁ ବିଜେପିଙ୍କ ସାଥିରେ ସାମିଲ ହେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସୁଛି। ନ ଶୁଣିଲେ ଏଇଠି ଆତ୍ମହତ୍ୟା କରିଦେବୁ। ଆଉ ଏମିତି ତ ସଢି ପାଚି ମୋର ତ ଘର ନାହିଁ, ଘର ଦ୍ୱାର ଭାଙ୍ଗିଦେଲେ।
ଯାଜପୁର ରୋଡରୁ।
କଣ ଆପଣଙ୍କର ସମସ୍ୟା ରହୁଛି?
ମୋର ମୁଖବଧିର ଛୁଆଟେ ପଳେଇଛି, ବର୍ଷେ ହେଇଗଲା। ଏଇ ଆଜି ଆସିକି କେତେ ତାରିଖ ହେଲା ଆଜି? ଆମ କେତେ 20 ତାରିଖ ନା 20 ତାରିଖ, କାଲିକି ହେଲେ ବର୍ଷେ ହେଇଯିବ, ପୁରା କଣ୍ଟିନ୍ୟୁ ବର୍ଷେ ହବ। ମୁଁ ଥାନାରେ ଦେଲି, କଲେକ୍ଟର ପାଖରେ ଦେଇଛି, ESP ପାଖରେ ବି ଦେଇଛି, ESP number ବି ଦେଇଛନ୍ତି। ଏଠିକି ଆସିଲିନି 8 ଥର, 8 ଥର ଆସିଲିନି, ଖାଲି ଅଭିଯୋଗ ରଖୁଛନ୍ତି, ମତେ କିଛି କହୁନାହାନ୍ତି କି ମୋ ଝିଅକୁ ଆଣିକି ଦଉନାହାନ୍ତି। ଆଉ ଯଦି ନ ଦେବେ, ମୁଖବଧିର ଛୁଆଟା, ମୁଁ ଏଥର ଆତ୍ମହତ୍ୟା କରିବା ପାଇଁ ପୁରା ପ୍ରସ୍ତୁତ ଅଛି ଆଉ।
କାହିଁକି ଶୁଣୁନାହାନ୍ତି ଆପଣଙ୍କୁ ସରକାର? କାହିଁକି ଶୁଣୁନି ବୋଲି ଆପଣ ଭାବୁଛନ୍ତି?
କାହିଁକି ଶୁଣୁନାହାନ୍ତି? ସେ ସରକାର ଶୁଣିବେ, ଠିକ ଶୁଣିବେ ସରକାର, କିନ୍ତୁ ତା ପାଖରେ ଯିଏ ଅଛନ୍ତି ସେଇ ଲୋକ ସାରକୁ ଦଉନାହାନ୍ତି ମୋର ଅଭିଯୋଗ ପତ୍ର।
ଆପଣ କେତେ ଥର ଆସିଲେଣି?
8-9 ଥର ଆସିଲିଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।